ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ତାଳଚେରର କାହ୍ନା ମହାପାତ୍ର, ଘର ବିରାଦରପଡ଼ା। ସମାଜସେବୀଙ୍କ ଫୋନ୍ ଆସିବା ମାତ୍ରେ ବାହାରି ଆସନ୍ତି ସାପ ଧରିବା ପାଇଁ। କେହି ଯଦି ବିଷାକ୍ତ ସାପ ଦେଖନ୍ତି, ତାଙ୍କୁ ମାରିଦିଅନ୍ତି। କିନ୍ତୁ ସାପ ଧରାରେ ନିଶା ଥିବା କାହ୍ନା ସାପକୁ ଧରି ଜଙ୍ଗଲରେ ଛାଡ଼ି ଦିଅନ୍ତି। କାହ୍ନା ସାପ ଧରିବାକୁ କିଛି ବି ଟଙ୍କା ନିଅନ୍ତି ନାହିଁ। ସେ ନିଃସ୍ୱାର୍ଥପର ଭାବେ ଲୋକମାନଙ୍କୁ ସାପ ଦାଉରୁ ରକ୍ଷା କରିବା ପାଇଁ ସେବା କରିଥାନ୍ତି ଏବଂ ସାପକୁ ସୁରକ୍ଷା ଦେବା ତାଙ୍କର ଏକମାତ୍ର ଚିନ୍ତାଧାରା। ଏହି ସାପଧରା ପାଇଁ ବୁଦ୍ଧିଜୀବୀଙ୍କ ମହଲରୁ ଶୁଭେଚ୍ଛା ଓ ଶୁଭକାମନା ଜଣାଯାଇଛି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
କାହ୍ନା ପ୍ରସାଦ ମହାପାତ୍ର, ଘର ତାଳଚେର ଟାଉନ୍, ବିରାଦରପଡ଼ା।
ଆଜି କ'ଣ ପାଇଁ ଆସିଥିଲେ ଏଠିକି?
ଆଜି ଆସିଥିଲି, ଗୋଟେ ଫୋନ୍ ଆସିଥିଲା, ଦୋକାନ ଭିତରେ ସାପଟେ ପଶିଯାଇଥିଲା ତ ଫୋନ୍ କରିଥିଲେ, ରେସ୍କ୍ୟୁ କରିବା ପାଇଁ ଆସିଥିଲି।
ଏଇଟା କୋଉ ସାପ କହିଲେ?
ଏଇଟା ଆମର ଗୋଖର ସାପ, ସ୍ପେକ୍ଟିକାଲ କୋବ୍ରା କୁହନ୍ତି ଉପାଧ୍ୟାୟରେ।
ଏ ସାପ ନେଇ କ'ଣ କରିବେ?
ଏ ସାପ ନେଇ ଜଙ୍ଗଲରେ ସୁରକ୍ଷିତ ଭାବରେ ଛାଡ଼ିଦେବୁ।
ଆଚ୍ଛା, ଠିକ୍ ଅଛି।
4ରୁ 4.5 ଫୁଟ।
ନା ନା, ଧରି ଧରି ଖେଳା ଟିକେ, ଖେଳା ଟିକେ, ହଁ ଖେଳା। ଗୋପାଳ ଗୁଳା, ଏ ଗୁଳା, ଏ ଗୁଳା।
ଚକୋଲେଟ
ଚକୋଲେଟ।